ବିଭିନ୍ନ କଣ୍ଟିଜେଣ୍ଟର ପରେଡ୍, ଦୁଃସାହସିକ ବାଇକ୍ ଚାଳନା ଓ ପାରମ୍ପରିକ ଲୋକନୃତ୍ୟରେ କମ୍ପିଲା ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। 69ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ଏସ୍ ସି ଜମିର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହା ସହିତ ସେ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ପରେଡ୍ରେ ଏଥର ମୋଟ 58ଟି କଣ୍ଟିଜେଣ୍ଟ, 8ଟି ପ୍ରଜ୍ଞାପନ ମେଢ଼ ଭାଗ ନେଇଥିଲେ। ବାଇକ୍ରେ ଛାତ୍ରୀମାନଙ୍କ ଚିତ୍ତାକର୍ଷକ ଡେୟାରଡେଭିଲ୍ ଶୋ ଦର୍ଶକଙ୍କୁ ଚକିତ କରିଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ 33 ଜଣ କର୍ମଚାରୀଙ୍କୁ ନେଇ ଅଗ୍ନିଶମ ବାହିନୀର ବ୍ୟାଣ୍ଡ ଏଥର ଭାଗ ନେଇଥିଲେ। ସୁରକ୍ଷା ଦୃଷ୍ଟିରୁ ମହାତ୍ମା ଗାନ୍ଧୀ ମାର୍ଗକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯିବା ସହ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ। CCTV camera, anti bomb squad, rooftop security ସହ ପରେଡ୍ ବେଳେ 150ରୁ ଅଧିକ ଅଫିସର ନିୟୋଜିତ ହୋଇଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ ଉତ୍ସବରେ ଯୋଗଦେଇ ପରେଡ୍ ଅଭିବାଦନ ଗ୍ରହଣ କରିବା ସହ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶର ବିକାଶ ସହିତ ଓଡ଼ିଶା ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥନୀତି, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ଭିତ୍ତିଭୂମି ଓ ବିକାଶ ଆଦି କ୍ଷେତ୍ରରେ ଆମ ରାଜ୍ୟ ଦେଶର ଅନ୍ୟ ରାଜ୍ୟ ସହ ସମକକ୍ଷ। ଏଥିସହ ଓଡ଼ିଶାର ଅଭିବୃଦ୍ଧି ହାର ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳାଙ୍କ ବିକାଶ ପାଇଁ ସରକାର କାମ କରୁଛନ୍ତି।
ସ୍ଥିତିରେ ଅଛି। ଆମର ଗ୍ରୋଥ ରେଟ୍ ଦେଶର ଗ୍ରୋଥ ରେଟ୍ ଠାରୁ ଅଧିକ ରହିଛି।
କଲ୍ୟାଣମୂଳକ କାର୍ଯ୍ୟ କରିବାରେ ଓଡ଼ିଶା ଦେଶରେ ଏକ ଆଦର୍ଶ ରାଜ୍ୟ ହୋଇପାରିଛି। ସମସ୍ତେ ଏକାଠି ହୋଇ ରାଜ୍ୟ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି।
ଆମର କଲ୍ୟାଣ
କଟକରେ ଅନୁଷ୍ଠିତ ପରେଡରେ 48ଟି ଟ୍ରୁପ୍ ଭାଗ ନେଇଥିଲେ।
ଦେଶର ବିକାଶ ସହିତ ଓଡ଼ିଶା ମଧ୍ୟ ବିଭିନ୍ନ କ୍ଷେତ୍ରରେ ବହୁତ ବଡ଼ ସଫଳତା ହାସଲ କରିଛି। ଅର୍ଥନୀତି, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ଭିତ୍ତିଭୂମି ଏବଂ ବିକାଶର ସବୁ କ୍ଷେତ୍ରରେ ଆମ ରାଜ୍ୟ ବିକଶିତ ରାଜ୍ୟମାନଙ୍କ ପାଖରେ ପହଞ୍ଚି ପାରିଛି। ଗରିବୀ କମ୍ କରିବା ଏବଂ ବିଭିନ୍ନ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟରରେ ଓଡ଼ିଶା ନ୍ୟାସନାଲ ଆଭରେଜ ଠାରୁ ଭଲ ସ୍ଥିତିରେ ଅଛି। ଆମର ଗ୍ରୋଥ ରେଟ୍ ଦେଶର ଗ୍ରୋଥ ରେଟ୍ ଠାରୁ ଅଧିକ ରହିଛି। ଆମର କଲ୍ୟାଣ ଯୋଜନା ରାଜ୍ୟର ଗରିବ ଓ ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ଏକ ସିକ୍ୟୁରିଟି ନେଟ୍ ସୃଷ୍ଟି କରିପାରିଛି।
ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ସମ୍ବର୍ଦ୍ଧନା ଏବଂ ଆମେ ଆଶା କରିବା ଯେ ଏଇ ବର୍ଷ ଓଡ଼ିଶା ପାଇଁ ଗୋଟେ ସମୃଦ୍ଧ ବର୍ଷ ରହିବ ଏବଂ ସୁଖ ଓ ଶାନ୍ତିରେ ଆମେ ସବୁ ରହିବା।
ସାଧାରଣ ଦିବସ ଅବସରରେ ଆମ ଓଡ଼ିଶା ରାଜ୍ୟବାସୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା, ସମ୍ବର୍ଦ୍ଧନା ଜଣାଉଛି। ଆଶା କରୁଛି ଯେ ଆମେ ଏଇ ଚଳିତ ବର୍ଷରେ ଆଉ ଫ୍ୟୁଚରରେ ସୁଖ ଶାନ୍ତି ସହିତ ଆମେ ରହିବା। ସମସ୍ତଙ୍କୁ ଚେଷ୍ଟା ହେବା କଥା ଯେ ଆମେ କେମିତି ଆମର ସୋସାଇଟିକୁ ଡେଭଲପ୍ କରିବା, ଯେଉଁଠିକି ଶାନ୍ତି ଆଉ ସୁରକ୍ଷା ବହୁତ ମହତ୍ୱପୂର୍ଣ୍ଣ ଅଛି। ଆଉ ମୁଁ ଆଶା କରୁଛି ସବୁ ଲୋକ ମିଶିକରି ଏହି ରାଜ୍ୟକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିବେ।
ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି କମିଶନରେଟ୍ ପୋଲିସ ଆସନ୍ତା ବର୍ଷରେ ଜନସାଧାରଣଙ୍କୁ ଗୋଟେ ଉଚ୍ଚ କୋଟିର ସେବା ପ୍ରଦାନ କରିବାରେ ସକ୍ଷମ ହେବ और ସେଥିରେ ମୁଁ ଆପଣ ସମସ୍ତର ଏବଂ ଜନସାଧାରଣର ସହଯୋଗର କାମନା କରୁଛି।
ଏବେ ଆସନ୍ତୁ ଶୁଣିବା ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍ ଦେଖିବା ପରେ କ'ଣ ଥିଲା ଅଂଶଗ୍ରହଣକାରୀ ଓ ଦର୍ଶକଙ୍କ ପ୍ରତିକ୍ରିୟା।
ଆଜି ତ ଆମର ଶୋ ଥିଲା ଡେୟାରଡେଭିଲ୍ସର ଆଣ୍ଡ ଆଜି 26 ଜାନୁଆରୀ ଆଣ୍ଡ ଆମକୁ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଆମେ ଏମିତି କିଛି ଶୋ କରୁଛୁ ଯୋଉଠି ଝିଅମାନେ ଆଗକୁ ଆସିକି ପୁଅମାନଙ୍କ ସହ ସମାନ ହେଇକି କିଛି ନୂଆ ଜିନିଷ କରୁଛନ୍ତି।
ପ୍ୟାରେଡଟା ତାର ବହୁତ ଜ୍ୟାଦା ଆଟ୍ରାକ୍ସନ୍ ପଏଣ୍ଟ ଥିଲା ଆଣ୍ଡ କାଫି ଭଲ ଥିଲା। I think ମୁଁ ଏଇଟା ଫର୍ଷ୍ଟ ଟାଇମ୍ ଆସିଛି ଭୁବନେଶ୍ୱର ଏତେ ଦିନ ରହିସାରିଲା ପରେ, ବଟ୍ ବହୁତ ବଢ଼ିଆ ଥିଲା।
ପ୍ୟାରେଡ୍ ତ ଅବଭିୟସଲି ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଆଣ୍ଡ ଏତେ ପରଫେକ୍ଟରେ ସେ ମାନେ ପ୍ୟାରେଡ୍ କରୁଥିଲେ, that was really interesting. And ଯେଉଁ କଲଚରାଲ ପ୍ରୋଗ୍ରାମ୍ ଥିଲା ସେଗୁଡ଼ା ବି ବହୁତ ଭଲ ଲାଗିଲା।
ବହୁତ ଏନର୍ଜେଟିକ୍ ଲାଗିଲା ଆଉ ମାନେ ନିଜକୁ ଭାରତୀୟ ନାଗରିକ ଭାବେ ବହୁତ ଭଲ ଲାଗୁଛି କି ଆମେ ଭାରତର ନାଗରିକ।